ବିଲେଇ ଜଗିଛି ଶୁଖୁଆ ପୋଡ଼ା। ମନ୍ତ୍ରୀ ଯାହାଙ୍କୁ ଦେଇଥିଲେ ଖଣି ଦାୟିତ୍ୱ, ସେ ହିଁ ବେଆଇନ ଲଘୁ ଖଣି କାରବାରରେ ସମ୍ପୃକ୍ତ। ଗଞ୍ଜାମର ସୁନୀଲ ପାତ୍ରଙ୍କ ଘରେ ଇଡି ରେଡ୍ ପରେ ଖଣି ମନ୍ତ୍ରୀ ବିଭୂତି ଜେନା ଏବେ ଅଡୁଆରେ। ସୁନୀଲ ପାତ୍ର ଓ ମନ୍ତ୍ରୀ ବିଭୂତି ଜେନାଙ୍କ ମଧ୍ୟରେ ଭିତିରି ସମ୍ପର୍କ ଅଭିଯୋଗ ଆଣିଲା ବିଜେଡି। ସୁନୀଲ ପାତ୍ରଙ୍କୁ ନିଜର ପ୍ରତିନିଧି ଭାବେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମନ୍ତ୍ରୀ ବିଭୂତି ଜେନା। ଗଞ୍ଜାମ ଜିଲ୍ଲାରେ କୋର୍ଟ, ପୋଲିସ ଓ ଖଣି ପ୍ରସଙ୍ଗରେ ତାଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରିବେ ବୋଲି ନିଜ ପ୍ୟାଡ୍ରେ ଲିଖିତ ଜଣାଇଥିଲେ ମନ୍ତ୍ରୀ ବିଭୂତି ଜେନା। ଲେନିନ୍ କହିଛନ୍ତି, ଯାହାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ ମନ୍ତ୍ରୀ, ତାଙ୍କ ଘରେ ଇଡି ରେଡ୍। ଗଣମାଧ୍ୟମକୁ ମନ୍ତ୍ରୀଙ୍କ ସେହି ଚିଠି ଦେଖାଇ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆଣିଛନ୍ତି ଭିତିରି ସମ୍ପର୍କର ସଙ୍ଗୀନ ଅଭିଯୋଗ। ବେଆଇନ କାରବାରରେ ମନ୍ତ୍ରୀ ବିଭୂତି ଜେନାଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ମନ୍ତ୍ରିମଣ୍ଡଳରୁ ବିଭୂତି ଜେନାଙ୍କୁ ବିଦା କରିବାକୁ ଦଳ ଦାବି କରିଛି।
ଏଇ ଯୋଉ ମାଇନିଂ ଆଉ କୋର୍ଟ ଦାୟିତ୍ୱ ଯୋଉଟା ଦେଇଛନ୍ତି, ୟାଙ୍କ ଘରେ ଇଡି ରେଡ୍ କରିଛି। ଯଦି ମାଇନିଂ ମିନିଷ୍ଟର ତାଙ୍କର ପ୍ରତିନିଧି କରିକିରି ଜଣେ ବ୍ୟକ୍ତି ବିଶେଷକୁ ପଠଉଛନ୍ତି ଯେ ଗଞ୍ଜାମରେ ଟୋଟାଲ ଦାୟିତ୍ୱ ଦଉଛନ୍ତି ସୁନୀଲ ପାତ୍ରଙ୍କୁ ଏବଂ ତାଙ୍କରି ଲେଟର ହେଡରେ ଲେଖିକିରି ଦଉଛନ୍ତି ଆପଣଙ୍କର ମାନନୀୟ କଲେକ୍ଟର ମହୋଦୟଙ୍କୁ, ଏ ଯୋଉ ଲିଷ୍ଟ ଦେଖିଲା ପରେ ଆପଣ ନିଜେ କୁହନ୍ତୁ ଯେ ବାସ୍ତବରେ ଦୋଷୀ କିଏ? ଆପଣ କଣ ଭାବୁନାହାନ୍ତି ବିଭୂତି ଜେନା ଡାଇରେକ୍ଟଲି ୟା ଦେହରେ ଇନଭଲ୍ଭ କି?
ଗତ 16 ତାରିଖରେ ଗଞ୍ଜାମ ଜିଲ୍ଲାରେ ବାଲି ଓ ମଦ ମାଫିଆଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଥିଲା ଇଡି। 25ରୁ ଅଧିକ ସ୍ଥାନରେ ପଞ୍ଝା ମାରିଥିଲା ତଦନ୍ତକାରୀ ସଂସ୍ଥା। ରେଡ୍ ବେଳେ ଅନ୍ୟାନ୍ୟ ସମ୍ପତ୍ତି ସହିତ କେବଳ 2 କୋଟି 63 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। ବିଜେଡି କହିଛି, ଗଞ୍ଜାମରୁ ଆରମ୍ଭ କରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବେଧଡ଼କ ଭାବେ ଚାଲିଛି ବେଆଇନ ବାଲି କାରବାର। ଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଆଗରୁ ବର୍ଷକୁ ଲଘୁ ଖଣିଜ ପଦାର୍ଥରୁ 1600 କୋଟି ଟଙ୍କା ରାଜସ୍ୱ ମିଳୁଥିଲା, ଏବେ 600 କୋଟି ଟଙ୍କାକୁ ଖସି ଆସିଛି। ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ସମୟରେ ବେଶୀ ଚୋରା ଚାଲାଣ ହେଉଛି ବୋଲି ବିଜେଡି ଅଭିଯୋଗ କରିଛି।
ମ୍ୟାସିଭ ଇଲିଗାଲ ମାଇନିଂ ଓଡ଼ିଶାରେ କୋଉପରି ଭାବେ ବଢି ଚାଲିଛି, ଯାହା ଫଳସ୍ୱରୂପ ଇଲିଗାଲ ମାଇନିଂ ଯୋଗୁଁ ରାଜ୍ୟ ତହବିଲକୁ ଯୋଉ ଆସୁଛି ଫଣ୍ଡ ଡ୍ରାଷ୍ଟିକାଲି କମ୍ ହେଇଛି। ଯୋଉଠି ମାଇନର ମିନେରାଲ୍ସରେ 1600 କୋଟି ଆସୁଥିଲା, ସେଇ ଜାଗାରେ ଆପଣଙ୍କର ଆଜି ଆସିକିରି ପହଞ୍ଚିଛି 600 କୋଟି ଆସିକିରି ପହଞ୍ଚିଛି ତାର ରେଭିନ୍ୟୁ।
ବେଆଇନ ବାଲି ଚୋରା ଚାଲାଣ ଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ସିଏଜି ରିପୋର୍ଟ ପରେ ଗଞ୍ଜାମରେ ବଡ଼ ଧରଣର ରେଡ୍ କରିଥିଲା ଇଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୋଳଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।